ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଯେ ଆମେ ଲିଗାଲ ପାର୍ଟକୁ ଏନସିଓର କରିପାରିବା ତ ଆମେ ଯଦି ଲଢ଼େଇ ଲଢ଼ିବା? ୟା ପୂର୍ବରୁ ଆଉ କିଛି ଆମ ପାଖରେ ବିକଳ୍ପ ଥିଲା, ତାକୁ ଆମେ ଆପଣେଇ ପାରିଥାନ୍ତେ କି?
ହଁ, ନିଶ୍ଚିତ ଭାବରେ ଆମର ପାଖରେ ବିକଳ୍ପ ଥିଲା। ଯେମିତି ଟିକେ ଆଗରୁ ସମସ୍ତେ କହୁଥିଲେ ଯୋଉ କଥା ଗୁଡ଼ିକ ଯେ ଆମକୁ ଚିଠି ଲେଖିବା କଥା, ପ୍ରଶାସନ ପକ୍ଷରୁ ସେ ଟ୍ରଷ୍ଟର ଯିଏ ଅଛନ୍ତି ଅଧ୍ୟକ୍ଷ, ତାଙ୍କୁ ଚିଠି ଲେଖିବା ଦରକାର ଅଛି। ଓଡ଼ିଶା ସରକାରଙ୍କ ପକ୍ଷରୁ ମଧ୍ୟ ପଶ୍ଚିମବଙ୍ଗ ସରକାରଙ୍କ ସହିତ ଯୋଗାଯୋଗ କରିବାର ଅଛି। ଆମର ଯୋଉମାନେ ସବୁ ସେବାୟତ ବନ୍ଧୁମାନେ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ କହିବା କଥା ଯେ ସେ ମନ୍ଦିର ସହିତ ସମ୍ପର୍କକୁ ପ୍ରଥମେ କାଟିବା ପାଇଁ ଏବଂ ସେଇ ସମ୍ପର୍କ ରଖିବେ ନାହିଁ, ଏବଂ ସେଇଟା ଗଣମାଧ୍ୟମରେ ମଧ୍ୟ ପ୍ରକାଶିତ ହେବାର ଆବଶ୍ୟକତା ଅଛି ଯେ ସେମାନଙ୍କ ସହିତ କୌଣସି ସମ୍ପର୍କ ନାହିଁ। କାରଣ ସେମାନେ ତାକୁ ସ୍ପଷ୍ଟ ଭାବରେ କହିବାର ଅଛି ଯେ ଶ୍ରୀ ଜଗନ୍ନାଥ ଧାମ ବୋଲେ ପୁରୀକି ବୁଝାଏ, ଅନ୍ୟ କୌଣସିଟାରେ ସମ୍ଭବ ନୁହେଁ। ଏଥିରେ ତାଙ୍କର ସ୍ୱାର୍ଥ, ଆପଣ ଡାଇରେକ୍ଟଲି ଦେଖିବେ ପ୍ରତ୍ୟକ୍ଷ ଭାବରେ ଆମର ସେବାୟତ ବନ୍ଧୁମାନଙ୍କର ରୋଜଗାର, ଯୋଉଟା କି ରୋଜି ରୋଟି ଉପରେ ମଧ୍ୟ ପ୍ରଭାବ ପଡୁଛି। ତା ସଙ୍ଗେ ସଙ୍ଗେ ଆମର ଗୋଟେ ଲଙ୍ଗ ଟର୍ମ ଦେଖିବା ପାଇଁ ଗଲେ
ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଆପଣ ଇମୋସନାଲି ଏକଥା କହୁନାହାନ୍ତି ତ ଯେ ସେବାୟତ ମାନେ ସେମାନଙ୍କର?
ନା, ଇମୋସନ ନୁହେଁ, ଆମକୁ ଗୋଟେ ଷ୍ଟ୍ରାଟେଜି ନବାକୁ ପଡିବ।
ହଁ, ଆଚ୍ଛା,
ଷ୍ଟ୍ରାଟେଜିରେ ଯେତେବେଳେ କୋର୍ଟ କଚେରୀକି ଆପଣ ଯିବେ, ଆପଣଙ୍କ ପକ୍ଷରୁ ଯୋଉ ଓକିଲ ଲଢେଇ କରିବେ, ସିଏ ଯୋଉ ଯୋଉ କାଗଜ ଗୁଡିକ ମାଗିବେ, ସେଇଥିପାଇଁ ଆମକୁ ପ୍ରସ୍ତୁତ ହବାକୁ ପଡିବ।
ହଁ ହଁ ହୁଁ ହଁ
ଏବଂ ମୁଁ ତ ଭାବୁଛି ଯେ ଅନାବଶ୍ୟକ ଭାବରେ ଆମେ ବଳ କଷାକଷି ଯିବା ଅପେକ୍ଷା ଆମେ ଯଦି ତାଙ୍କ ସହିତ ପ୍ରଥମେ ଏଇଭଳି ଭାବରେ ବ୍ୟବସ୍ଥା କରିଥାନ୍ତେ, ମୁଁ ତ ଭାବୁଛି ଯେ ମମତା ବାନାର୍ଜୀ ହୁଏତ ଆଉ ଜିଦି କରିବେ ନାହିଁ।
ହଁ ହଁ ହଁ
କାରଣ ତା କାରଣ ହଉଛି ଏଇଟା ଭାରତୀୟ ଜନତା ପାର୍ଟି ଭର୍ସେସ ଆପଣଙ୍କର ତୃଣମୂଳ କଂଗ୍ରେସ ନ ହେଇକିରି କିମ୍ବା ଓଡ଼ିଶା ଭର୍ସେସ ୱେଷ୍ଟବେଙ୍ଗଲ ନ ହେଇକିରି ମାନବବାଦ ଉପ ଏବଂ ଶ୍ରୀ ଜଗନ୍ନାଥଙ୍କର କରୁଣାରେ ସମସ୍ତେ ବର୍ଷାରେ ଓଦା ହେବା ପାଇଁ ହେଲେ ବାସ୍ତବରେ ଏଇ କଥାଟାକୁ, ସତ୍ୟଟାକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବାର ଆବଶ୍ୟକତା ଅଛି।
ହଁ ହଁ ହଁ
ମୁଁ ଭାବୁଛି ଆମର ଯୋଉ ବନ୍ଧୁମାନେ, ଯୋଉମାନେ ସମସ୍ତେ ସେବକ ବନ୍ଧୁମାନେ ଏଇ ବିଷୟରେ ଅନେକ ପ୍ରଭାବ ବିସ୍ତାର କରିପାରିବେ, ମମତା ବାନାର୍ଜୀଙ୍କୁ ମଧ୍ୟ ବୁଝେଇ ଦେଇପାରିବେ, ମୋର ସେ ବିଶ୍ୱାସ ଅଛି।
ଆଜ୍ଞା, ଓକେ, ଆଜ୍ଞା, ଓକେ। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଏ ବାବଦରେ ଆପଣଙ୍କର ପ୍ରୟାସଟି ବିଲକୁଲ ହେଲା ଭଳି ଲାଗିଲା ନାହିଁ। ମୁଁ ଆପଣଙ୍କୁ ଇଣ୍ଡିଭିଜୁଆଲି କହୁନି ବା ବ୍ୟକ୍ତିଗତ ଭାବରେ କହୁନି ଯେ ସେବାୟତ ସମାଜ ଯେଉଁ ପଦକ୍ଷେପ ନେବା କଥା, ମମତା ବାନାର୍ଜୀଙ୍କୁ ଯେଉଁ ଦିଗକୁ ନେଇକରି ଆପଣ କନଭିନ୍ସ କରିପାରୁଛନ୍ତି, ସେସବୁ ଦିଗକୁ ନେଇକି କନଭିନ୍ସ କରିବା ଅପେକ୍ଷା ଏ ଦିଗରେ, ମାନେ ଅର୍ଥାତ୍ ଜଗନ୍ନାଥ ଧାମଟିକୁ କାଟିଦେବା ପାଇଁ ଯେଉଁ ପ୍ରୟାସ ହେବା କଥା, ଯେଉଁ ଆନ୍ତରିକତା ଦେଖାଇବା କଥା, ତା ଦେଖାଇ ପାରିଲେ ନାହିଁ ଏପର୍ଯ୍ୟନ୍ତ ଆପଣ, ଯେଉଁ କଥା ଜାନକୀଶ ବଡ଼ପଣ୍ଡା ମଧ୍ୟ କହୁଛନ୍ତି।
ନା, ଜାନକୀ ବଡ଼ପଟ୍ଟନାୟକର ବହୁତ ଭଲ କଥାଟିଏ ସେ କହିଲେ, ମୁଁ ଶୁଣୁଥିଲି ତାଙ୍କ କଥା। ତେଣୁକରି ଗୋଟେ ଜିନିଷ ହେଉଛି, ଆପଣ ଭବାନୀ ବାବୁ ସଦାବେଳେ ସେବାୟତଙ୍କ ଆଡ଼ିକି ଯାଆନ୍ତୁନି।
ହଁ
ଆମର ଧର୍ମର ଗୁରୁ ହେଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ।
ହୁଁ
ଆମର ସ୍ୱୟଂ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟ ବି ଏଇଟା ଗଣମାଧ୍ୟମରେ କହିଛନ୍ତି ଯେ ଜଗନ୍ନାଥ ଧାମଟା ଏକମାତ୍ର ହିଁ ପୁରୀକି ବୁଝାଏ। ତେଣୁକରି ବର୍ତ୍ତମାନ ୟାର ନେତୃତ୍ୱ ନିଜେ ଶଙ୍କରାଚାର୍ଯ୍ୟ ନେବା ଦରକାର ଏବଂ ଆକୁ ମମତା ଦିଦିଙ୍କୁ ସେ ଚିଠି ଲେଖିବା ଦରକାର ଯେ ବର୍ତ୍ତମାନ ଏଇ ଯେଉଁ ଧାମକୁ ନେଇକରି ଯେଉଁ ଦ୍ୱନ୍ଦ୍ୱ ଉଠିଛି, ବର୍ତ୍ତମାନ ସାରା ରାଜ୍ୟରେ ଯେଉଁ ପ୍ରକାର ଭାବରେ ଏ ବିଷୟରେ ଆଲୋଚନା ଚାଲିଛି, ବର୍ତ୍ତମାନ ବିରୋଧ ଭାବ ଚାଲିଛି, ତେଣୁକରି ଆକୁ ବସିବାକୁ ହେଲେ ଉଭୟ ସେ ଚିଠି ଲେଖିକିରି ମମତା ଦିଦିଙ୍କୁ ଡକାନ୍ତୁ ଏବଂ ତାଙ୍କ ସହିତ ଗୋଟେ ଶାସ୍ତ୍ରିକ ଆଲୋଚନା ହଉ, ଶାସ୍ତ୍ରମତ ହଉ ବାଲା ଆଲୋଚନା ହଉ, ହେଲେ ସେ ନିଶ୍ଚିତ ଏସବୁ ଜିନିଷରେ ବୁଝିଯିବେ, ଏ ସେ ସମାଧାନ ହେଇଯିବ। ତେଣୁକରି ଆମର ହେଲେ ଧର୍ମର ରକ୍ଷକ ହେଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଆଗ ତାଙ୍କ ଦ୍ୱାରା କରାଯାଉ।
ହୁଁ
ସେ କ'ଣ ପାଇଁ ସେଠି ଏଠି ଅଛନ୍ତି?
ହୁଁ
ଆମେ ଆଗ ତାଙ୍କ ପରାମର୍ଶ ନେବା, ସିଏ ଗୋଟେ ଚିଠି ପତ୍ର ଲେଖିବେ, ଏଇ ଶିବା ବିବାଦ ସାଙ୍ଗୁ ସାଙ୍ଗୁ ସମାଧାନ ହେଇଯିବ।
ହୁଁ ହୁଁ
ତେଣୁକରି ଆମେ ଖାଲି ଭିଡ଼ିକିରି ଖାଲି ସେବାୟତକୁ ପୁରେଇବା, ତାକୁ ପୁରେଇବା, ଆଇନ କତିକୁ ଯିବା। ତେଣୁକରି ଆଗ ଧର୍ମଗୁରୁ କ'ଣ କରୁଛନ୍ତି କରନ୍ତୁ।
ହୁଁ
ଆମର ଗଜପତି ମହାରାଜ ଅଛନ୍ତି, ସେମାନଙ୍କ ତରଫରୁ ଲେଖାଯାଉ ଯେ ଆମେ ଗୋଟେ ଜାଗାରେ ଏକାଠି ବସିକିରି ଉଭୟ ବସିକିରି ଆଲୋଚନା ହେଲେ ସବୁ ଜିନିଷ ସମାଧାନ ହେଇଯିବ।
ନା, ଏ ପ୍ରସ୍ତାବଟି ବି ତ ସେବାୟତ ସମାଜ ଦେଇପାରିବ ଗଜପତି ମହାରାଜକୁ ଏବଂ ଶଙ୍କରାଚାର୍ଯ୍ୟଙ୍କୁ, ଏ ପ୍ରସ୍ତାବଟି ତ ଆପଣମାନେ ଦେଇପାରିବେ।
ତେଣୁକରି ସେଠିକି କେହି ଯାଉନାହାନ୍ତି। ତେଣୁକରି ଯାହା ବି ହଉ ସେବାୟତ ହେଇଛି, ଆମେ ସେବାୟତ ହିସାବରେ ଆପଣଙ୍କୁ ଦେଲୁ ପରା, ଆମେ ପରା ଦେଲୁ, ଆପଣ ଟିକେ ଯାଉନାହାନ୍ତି ଏଠିକି, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଟିକେ ଭେଟୁନାହାନ୍ତି, ଶଙ୍କରାଚାର୍ଯ୍ୟଙ୍କୁ ଆପଣ ଏ ବିଷୟ କହୁନାହାନ୍ତି ଯେ ଆଜ୍ଞା ଆପଣ ଧର୍ମଗୁରୁ, ଶୁଣନ୍ତୁ ଆପଣ ଧର୍ମର ଗୁରୁ, ତେଣୁକରି ଆମର
ଆଚ୍ଛା, ଆମେ ଲୋଡ଼ିଲେ ଆପଣ ଦେବେ, ଆପଣ ସ୍ୱତଃପ୍ରବୃତ୍ତ ଦେଇପାରିବେନି। ଆପଣ ସ୍ୱତଃପ୍ରବୃତ୍ତ ଯାଇକରି ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇପାରିବେ। ଆପଣ କ'ଣ ଆମକୁ ପଚାରିକି ଯାଇଥିଲେ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବା ପାଇଁ? ସେ ତ ବିନାୟକ ଦାସ ମହାପାତ୍ର, ଯେତେବେଳେ ଆପଣ ଯାଇକି ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇ ଦେଉଛନ୍ତି, ସେତେବେଳେ କ'ଣ ଆପଣ ଗଣମାଧ୍ୟମର ପରାମର୍ଶ ଲୋଡ଼ିଥିଲେ?
ନା, ତାହେଲେ ଆମକୁ ଆପଣ ବସିକିରି କାହିଁକି କଥା କହୁଛନ୍ତି? ଆପଣ ତ ସବୁ କଥା କହୁଛନ୍ତି ନା। ତେଣୁକରି ଶୁଣନ୍ତୁ, ଆପଣ ଯେତେବେଳେ ସବୁ କଥା କହୁଛନ୍ତି, ମୋ କହିବା କଥା କାର୍ଯ୍ୟ କାହାର ଆପଣ କହୁନାହାନ୍ତି?
ହଁ ହଁ,
ଆମର ଧର୍ମଗୁରୁ କିଏ?
ନା, କାର୍ଯ୍ୟ ସମସ୍ତ ଜଗନ୍ନାଥ ଭକ୍ତଙ୍କର।
ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଆମ ଧର୍ମର ବିପଦ ହେଲା, ଆମ ଧାମର ବିପଦ ହେଲା, ଏହାର ରକ୍ଷା କରିବ କିଏ? ପ୍ରଥମ ତ ଲୋକ ହଉଛନ୍ତି ଶଙ୍କରାଚାର୍ଯ୍ୟ ମା।
ନା ନା, ଯେମିତି ପ୍ରିୟଦର୍ଶନ ପଟ୍ଟନାୟକ କହିଲେ, ଯଦି କେହି ଲଢ଼ିବେ ନାହିଁ ତାହେଲେ ଜଗନ୍ନାଥ ସେନା ଲଢ଼ିବ।
ତେଣୁକରି ଶୁଣ, ଭକ୍ତ ତ ସବୁ ଚଲେଇନାହାନ୍ତି, ଭକ୍ତ ଆନ୍ଦୋଳନ କରିଛନ୍ତି, ଭକ୍ତଙ୍କ ଆନ୍ଦୋଳନ କିଛି ହଉନି।
ନାଇଁ ନାଇଁ, ଇଏ କାହାର ବ୍ୟକ୍ତିଗତ ଲଢ଼େଇ ନୁହେଁ, ଇଏ ଜଗନ୍ନାଥଙ୍କ ପାଇଁ ଲଢ଼େଇ, ଏବଂ ଯେଉଁମାନେ ପ୍ରଥମ ସେବକ ବୋଲି କହୁଛନ୍ତି ସେମାନେ ଲଢ଼ିବା ଉଚିତ।
ଜଗନ୍ନାଥ ସେନା ଲଢୁଛି ବିଭିନ୍ନ କାର୍ଯ୍ୟକ୍ରମରେ, ସିଏ ବି ଲଢୁ, କିଛି ଅସୁବିଧା ନାହିଁ, ଲଢନ୍ତୁ, କିନ୍ତୁ ୟା ଦ୍ୱାରା ଫଳପ୍ରଦ ବେଶୀ ହବ।
ମୁଁ ମନା କରୁନି ଯେ ଗଜପତି ମହାରାଜ ଏ ବାବଦରେ ପ୍ରତିକ୍ରିୟା ରଖିବା ଉଚିତ।
ଶୁଣନ୍ତୁ, ଜଗତଗୁରୁ ଶଙ୍କରାଚାର୍ଯ୍ୟ
ଶ୍ରୀଯୁକ୍ତ ସୁଦର୍ଶନ ପଟ୍ଟନାୟକ, ଯେ ଗଜପତି ମହାରାଜ ଯେଉଁଭଳି ପ୍ରତିକ୍ରିୟା ରଖିବା କଥା, ସେ ପରିଚାଳନା କମିଟିର ସ୍ଥାୟୀ ସଭାପତି, ଜଗନ୍ନାଥଙ୍କ ପ୍ରଥମ ସେବକ, ସେ ଏ ବାବଦରେ କିନ୍ତୁ ଯେଉଁ ପଦକ୍ଷେପଟି ନେବା କଥା ତାହା ଏପର୍ଯ୍ୟନ୍ତ ବୋଧହୁଏ ଗଜପତି ମହାରାଜଙ୍କ ତରଫରୁ ନିଆଯାଇ ନାହିଁ ବା ଶଙ୍କରାଚାର୍ଯ୍ୟ ଏ ବାବଦରେ ଅପେକ୍ଷାକୃତ ନୀରବ।
ଆପଣ ଜାଣିଛନ୍ତି, ଆପଣ ଭଲ, ଆପଣଙ୍କୁ ମୋର ଶୁଣନ୍ତୁ।
ନାଇଁ, ମୁଁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ପୁଣି ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛି। ଦେଖନ୍ତୁ, ଆପଣ ଆଇନଗତକୁ ଯିବେ, କିନ୍ତୁ ତା ପୂର୍ବରୁ ମୁଁ ଗୋଟିଏ କଥା କହୁଛି, ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଦୀଘାର ଯୋଉ ଟ୍ରଷ୍ଟ କରାହେଇଛି, ସେ ଟ୍ରଷ୍ଟକୁ ଅଫିସିଆଲି ଚିଠି ଲେଖାଯାଇଛି କି? ଆପଣ ମତେ କୁହନ୍ତୁ। କାଲି ଯଦି କୋର୍ଟ ପଚାରିବେ ଯେ ଆପଣ ତାଙ୍କୁ ଆଗ କହିଛନ୍ତି କି? ଆମର ପ୍ରଶାସନ ତରଫରୁ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମୁଁ ଜାଣିବାରେ ବର୍ତ୍ତମାନ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଅଫିସିଆଲ ଚିଠି ତାଙ୍କୁ ଶ୍ରୀମନ୍ଦିର ପ୍ରଶାସନ ଲେଖିନି। ଶ୍ରୀମନ୍ଦିର ପ୍ରଶାସନ କେମିତି ଲେଖିବ? ଗଜପତି ମହାରାଜ ହଉଛନ୍ତି ଆମର ପରମାନେଣ୍ଟ ଚେୟାରମ୍ୟାନ, ଯେହେତୁ ମ୍ୟାନେଜିଂ କମିଟି ନାହିଁ, ତେଣୁକରି ଯେହେତୁ ବର୍ତ୍ତମାନ ଗଜପତି ମହାରାଜ କ୍ଲିୟର କରିଛନ୍ତି, ମୁକ୍ତି ମଣ୍ଡପରୁ ଲେଖା ଆଣିଛନ୍ତି, ସେ ସ୍ପଷ୍ଟ କରିଛନ୍ତି, ଶଙ୍କରାଚାର୍ଯ୍ୟ ମଧ୍ୟ ସ୍ପଷ୍ଟ କରିସାରିଲେଣି। ଏ ସବୁକୁ ଯୋଡ଼ିକିରି ତାଙ୍କ ଟ୍ରଷ୍ଟକୁ ଆମ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମୁଁ ଅନୁରୋଧ କରୁଛି, ଦୟାକରି ଗୋଟିଏ ଚିଠି ଲେଖାଯାଉ ଯେ ସେମାନେ ଯୋଉ ଜଗନ୍ନାଥ କଲଚରାଲ ସେଣ୍ଟର ଭଳିଆ କହୁଛନ୍ତି, ଆମର ଯେହେତୁ ଆଧ୍ୟାତ୍ମିକକୁ ଏଇଟା ବହୁତ ବଡ ଆଘାତ ପହଞ୍ଚୁଛି, ତେଣୁକରି ସେମାନେ ୱିଡ୍ର କରନ୍ତୁ। ବର୍ତ୍ତମାନ ସୁଦ୍ଧା ଆମେ ଅଫିସିଆଲି କୌଣସି ଚିଠି ତାଙ୍କୁ ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ କମ୍ୟୁନିକେଟ କରାଯାଇନି। ତେଣୁକରି କେମିତି ଭାବରେ ଆମେ ହଠାତ୍ କୋର୍ଟକୁ ପଳେଇବା? ଆମେ ଯଦି ତାଙ୍କର କୌଣସି ଉତ୍ତର, ଯେମିତି ଗଜପତି ମହାରାଜ ଇସ୍କନକୁ ଗୋଟିଏ ଚିଠି ଲେଖିଲେ, ଇସ୍କନ ତାଙ୍କର ସ୍ପଷ୍ଟ କଲେ ଯେ କେବଳ ଆମର ତା ଦେହରେ ମେମ୍ବର ଅଛନ୍ତି, ଆମର ତା ଦେହରେ କୌଣସି ଭୂମିକା ନାହିଁ। ସେଇ ଟାଇପର ବର୍ତ୍ତମାନ ଦୀଘାରେ ଯୋଉ ଜଗନ୍ନାଥ ଧାମ ସେମାନେ ଯୋଉ ଟ୍ରଷ୍ଟ, କଲଚରାଲ ସେଣ୍ଟର ଯୋଉ ଟ୍ରଷ୍ଟ କରିଛନ୍ତି, ତାଙ୍କୁ ଆମ ଯୋଉ ଶ୍ରୀମନ୍ଦିରର ଯୋଉ ଆଇନ ଅନୁଯାୟୀ ଆମର ଯୋଉ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୌଣସି ପ୍ରକାର ଚିଠି ଲେଖାଯାଇ, ତାକୁ ତ ନିଶ୍ଚିତ ଭାବରେ ଇଏ କରାଯିବ।
ଓକେ, ଶ୍ରୀଯୁକ୍ତ ରଥ, ଏ ବାବଦରେ ଆଜ୍ଞା, କୁହନ୍ତୁ।
ଆଉ ଗୋଟେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଆଜ୍ଞା, ଆପଣ ଯେତେ ଆମେ କୋର୍ଟ କଚେରୀ ଯିବା, ଆପଣ ମତେ ଗୋଟେ କଥା କୁହନ୍ତୁ, ଓଡିଶାର ଗଣମାଧ୍ୟମକୁ ଛାଡିଲେ ଏବଂ ପର୍ଟିକୁଲାର କେତେ ଜଣ ପର୍ସନକୁ ଛାଡିଲେ, ବର୍ତ୍ତମାନ ହଁ ନିଶ୍ଚିତ ଭାବରେ ଆମର ସରକାରଙ୍କ ତରଫରୁ ଚିଠି ଲେଖାଯାଇଛି, ସବୁ କରାଯାଇଛି, କିନ୍ତୁ ଅନ୍ୟ ଯୋଉ ବଡ ବଡ ନେତାମାନେ ଅଛନ୍ତି, ବଡ ବଡ ସାଧୁସନ୍ଥ ଅଛନ୍ତି ଏବଂ ସମସ୍ତେ ଓଡିଶାରେ ଏକାଠି କାହିଁକି ହଉନାହାନ୍ତି? ଯଦି ସମସ୍ତେ ଏକାଠି ହେଇକିରି ସାରା ଭାରତ ବର୍ଷରେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ପାଟି ଫିଟେଇବେ, ଆପଣ ଦେଖିବେ କଣ କୋର୍ଟକୁ ଯିବା ଦରକାର, ଗୋଟେ ସେକେଣ୍ଡରେ ସବୁ କିଛି ବଦଳିଯିବ।
ଓକେ,
କିନ୍ତୁ ମତେ ଆପଣ କୁହନ୍ତୁ, ଆପଣ ଦେଖିଲେଣି କି ଏତେ ରାଜନୈତିକ ଦଳ ସବୁ ଓଡିଶାରେ ଅଛନ୍ତି, ସେମାନେ ମଧ୍ୟ ଏକୁ ଷ୍ଟ୍ରଙ୍ଗଲି ଆସୁଛନ୍ତି କି? କେହି ଯୋଉ ବଡ ବଡ ରାଜନେତା ମାନେ ଅଛନ୍ତି, ଭାରତ ବର୍ଷର ବିଭିନ୍ନ ପ୍ରାନ୍ତରେ ଅଛନ୍ତି, ବହୁତ ବଡ ବଡ ସେଲିବ୍ରିଟି ଅଛନ୍ତି, ବହୁତ କିଛି ଅଛନ୍ତି ଆଜ୍ଞା, ବହୁତ ସାଧୁ ସନ୍ଥ ଅଛନ୍ତି। ଯେତେବେଳେ ଗଜପତି ମହାରାଜ ଏବଂ ଶଙ୍କରାଚାର୍ଯ୍ୟ ଏବଂ ସମସ୍ତେ ଏକୁ କ୍ଲିୟର କରିସାରିଲେଣି ଯେ ଜଗନ୍ନାଥ ଧାମ ହେଇପାରିବ ନାହିଁ, କିନ୍ତୁ କଣ ପାଇଁ କୁହାଯାଉ ନାହିଁ? ଆପଣ ଦେଖୁଛନ୍ତି ସେ ଆବାଜ ଉଠୁଛି, ସେ ଆବାଜ କାହିଁ? ଓଡିଶାରେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ସମସ୍ତଙ୍କର ଏକତା କାହିଁ?
ଶ୍ରୀଯୁକ୍ତ ସୁଦର୍ଶନ ପଟ୍ଟନାୟକ, ଆପଣ ତ ବୋଧହୁଏ ରାଜନୀତି କରୁନାହାନ୍ତି, ତେଣୁ ରାଜନୀତି ବିଷୟରେ ଆପଣଙ୍କର ଟିକେ ବୋଧହୁଏ ରାଜନୀତି ବିଷୟରେ ବିଶେଷ ରୁଚି ନାହିଁ।
ଆମେ ଖାଲି କୋର୍ଟକୁ ପଳେଇବା?
ମତେ ଟିକେ
ଜଗନ୍ନାଥଙ୍କ ନାଁରେ କ'ଣ ଭୋଟ ଅଛି ଯେ ରାଜନୈତିକ ଦଳ ଲଢ଼ିବେ?
ସେ ତ ଶୁଣନ୍ତୁ ଆଜ୍ଞା, ଏଠି ଅତ୍ୟନ୍ତ ଦୁଃଖର ବିଷୟ, ଆପଣ ଯଦି କିଛି ଦିନ ଦେଖିବେ, କେବଳ ଆମ ଓଡିଶାର ଗଣମାଧ୍ୟମ ବହୁ ଜୋରରେ ଲଢୁଛନ୍ତି।
ହଁ,
ଆପଣ ଯଦି ଦେଖିବେ ଓଡିଶାର ଗଣମାଧ୍ୟମ ବହୁ ଜୋରରେ ଲଢୁଛନ୍ତି, କିନ୍ତୁ କାହାନ୍ତି ଯଦି ଛୋଟ ଛୋଟ ଜିନିଷରେ ସମସ୍ତେ କହୁଥିଲେ, କୁଆଡେ ଗଲେ ସମସ୍ତେ?
ମୁଁ ସେଇ ପ୍ରଶ୍ନଟି ପ୍ରକାଶ ରଥଙ୍କୁ ପଚାରିବାକୁ ଚାହୁଁଛି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ପ୍ରକାଶ ରଥ। ମୁଁ ଫେରୁଛି ଆପଣଙ୍କ ପାଖକୁ। ସୁଦର୍ଶନ ପଟ୍ଟନାୟକ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି।
କାହିଁକି ପାଟି ଫିଟଉନାହାନ୍ତି?
ଶ୍ରୀଯୁକ୍ତ ପ୍ରକାଶ ରଥ, ଏଇ ଯେଉଁ କଥା ସୁଦର୍ଶନ ପଟ୍ଟନାୟକ କହୁଛନ୍ତି, ଯେଉଁ କଥା ଜାନକୀଶ ବଡ଼ପଣ୍ଡା କହୁଛନ୍ତି ଯେ ଆପଣ ଯେତେବେଳେ ଆଇନଗତ ଲଢ଼େଇ ଲଢ଼ିବେ, ଠିକ୍ ଅଛି, ଆପଣ ଆଇନଗତ ଲଢ଼େଇ ଲଢ଼ିବେ, କିନ୍ତୁ ତା ପୂର୍ବରୁ ଯେଉଁ ବଳ କଷାକଷି ପୂର୍ବରୁ ଯେଉଁ କସରତଟି ହେବା କଥା ଯେ ଆପଣଙ୍କ ତରଫରୁ ସିଧାସଳଖ ମମତା ବାନାର୍ଜୀଙ୍କ ସହିତ ଗୋଟେ ପ୍ରତିନିଧି ମଣ୍ଡଳୀ ଯାଇପାରିବ, ମୁଖ୍ୟମନ୍ତ୍ରୀ ସିଧାସଳଖ ଟେଲିଫୋନ୍ ଯୋଗେ ମଧ୍ୟ କଥାବାର୍ତ୍ତାର ରାସ୍ତାଟି ଖୋଲା ରଖିବା ଦରକାର, ସେ ବାବଦରେ ଯେଉଁ କସରତ ହେବା କଥା ସେ କସରତ ଏପର୍ଯ୍ୟନ୍ତ ହେଲା ନାହିଁ। ଏବଂ ଆପଣ ଜାଣିଛନ୍ତି ଯେ ଆଇନଗତ ଲଢ଼େଇ ଲଢ଼ିବା ଦ୍ୱାରା ଏ ପ୍ରକ୍ରିୟାଟି କେତେ ଲମ୍ବା ଚାଲିବ। ଆପଣ ମହାନଦୀକୁ ନେଇକରି ଆଇନଗତ ଲଢ଼େଇ ଲଢ଼ୁଛନ୍ତି, ଆପଣ ରସଗୋଲାକୁ ନେଇକରି ଆଇନଗତ ଲଢ଼େଇ ଲଢ଼ୁଥିଲେ, ଆପଣ ପୋଲାଭରମକୁ ନେଇକି ଆଇନଗତ ଲଢ଼େଇ ଲଢ଼ୁଥିଲେ, ଆପଣ ଯେତୋଟି ଆଇନଗତ ଲଢ଼େଇ ଲଢ଼ିଛନ୍ତି ସବୁଟି ଆଇନଗତ ପ୍ରକ୍ରିୟାଟି ଲମ୍ବା ଏବଂ ଆପଣଙ୍କୁ ନ୍ୟାୟ ପାଇବା ପାଇଁ ଲମ୍ବା ସମୟ ପର୍ଯ୍ୟନ୍ତ ହୁଏତ ଲଢ଼େଇ ଲଢ଼ିବାକୁ ବି ପଡ଼ିପାରେ
ଦେଖନ୍ତୁ, ବଳ କଷାକଷି ପୂର୍ବରୁ ବା
ଏବଂ ପ୍ରତିପକ୍ଷଟି ଦୁର୍ବଳ ନୁହେଁ, ଏ କଥାଟିକୁ ମଧ୍ୟ ଭାବି ରଖିବା ଉଚିତ ଆପଣ।
ଦେଖନ୍ତୁ, ଯୁଦ୍ଧ ପୂର୍ବରୁ ରଣନୀତି ଟିକେ କୁହାଯାଇନଥାଏ। କେଉଁ ଦାୟିତ୍ୱରେ ଅଛନ୍ତି, କେଉଁ ସେବାୟତ ତାଙ୍କୁ ଦେଇଛି ପରିଚାଳନା କମିଟି ଏବଂ ତାଙ୍କ ସେବା କ'ଣ ରହିଛି, ସେ ସେଠି ଯାଇକି ବ୍ରହ୍ମ ପ୍ରତିଷ୍ଠା କଲେ ବୋଲି ତାଙ୍କ ଟିଭିରେ କହିଲେ। ଏବଂ କାଠ ଚୋରି କରିକିରି କଥା ଯଦିଓ ସତ କି ନାହିଁ, ଆଇନ ମନ୍ତ୍ରୀ ତାକୁ କ୍ଲିୟର କରିଛନ୍ତି। କାଠ ନେଇକିରି ସେ କହିଲେ ମୁଁ ସେଠି କରିଛି ବୋଲି ତାଙ୍କ ଟିଭିରେ ସେ କହିଛନ୍ତି। ଯଦିଓ ପରିବର୍ତ୍ତିତ ପରିସ୍ଥିତି ସେ ମନା କଲେ ଓଡ଼ିଶା ଟିଭିରେ, ମାନେ ଆମ ଓଡ଼ିଶାର ଯେତେ ଟିଭି ଗଣମାଧ୍ୟମରେ ମନା କଲେ। ଏବେ ଶଙ୍କରାଚାର୍ଯ୍ୟ ଖୋଜୁଛନ୍ତି, ଏବେ ଗଜପତି ଖୋଜୁଛନ୍ତି। ତେଣୁ ଆଉ ଯେଉଁ କଥା ଜାନକୀ ବାବୁ ଯେଉଁ କଥା କହିଲେ, ବିଜେଡ଼ି ସରକାର ଯେଉଁଭଳି ଭାବରେ ନବୀନ ବାବୁ ଆପଣ ଦେଖିଛନ୍ତି ପୋପଙ୍କ ପାଖରେ ଲାଇନ୍ କରିକି ଛିଡ଼ା ହେଉଥିଲେ ଦର୍ଶନ କରିବା ପାଇଁ, କେବେ ଦିନେ ଶଙ୍କରାଚାର୍ଯ୍ୟ ପାଖକୁ ଯାଇନାହାନ୍ତି, କେବେ ଦିନେ।
ଆପଣ ବିଗତ ସରକାରକୁ ଦୋଷ ନ ଦେଇକରି ଆପଣ ବର୍ତ୍ତମାନ ଆପଣଙ୍କର ଯେ ଲିଗାଲ ସାଣ୍ଟିଟି କ'ଣ ସେ ବାବଦରେ ଟିକେ କ୍ଲାରିଟି ଆଣିଲେ ଭଲ ହେବ।
ନା, ମୁଁ ମୁଁ ସେ କଥା କହୁଛି। ଦେଖନ୍ତୁ, ଆଇନ ମନ୍ତ୍ରୀ କହିଛନ୍ତି ଆମେ ଲିଗାଲି ଯିବୁ ମମତାଜୀଙ୍କ ବିରୁଦ୍ଧରେ। ସେଟା ଗୋଟେ ମୁଁ ଯେଉଁ କଥା ଟ୍ରଷ୍ଟ କଥା କହୁଛନ୍ତି, ମୁଁ କହୁଛି ସେଟା ଗୋଟେ ସରକାରିଆ ପ୍ରୋଜେକ୍ଟ। ସରକାର ସେଥିପାଇଁ ଅର୍ଥ ଖର୍ଚ୍ଚ କରିଛନ୍ତି। ରାମ ମନ୍ଦିର ସରକାରୀ ଅର୍ଥରେ ଖର୍ଚ୍ଚ ହେଇନି, ସେଟା ଲୋକଙ୍କ ପଇସାରେ ଖର୍ଚ୍ଚ ହେଇଛି ଏବଂ ଲୋକଙ୍କ ହିସାବ ରହିଛି, ସେ କଥା କରାଯିବ। ତେଣୁ ଜଗନ୍ନାଥ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁକି ଆଇନଗତ ଲଢ଼େଇ ତ ହେବ, ତା ସହିତ ମଧ୍ୟ ଗଜପତି ଅଛନ୍ତି, ଶଙ୍କରାଚାର୍ଯ୍ୟ ଅଛନ୍ତି, ଆମର ଅନ୍ୟାନ୍ୟ ବେଦାନ୍ତ ଲୋକ ଅଛନ୍ତି, ତାଙ୍କର ମଧ୍ୟ ସାହାଯ୍ୟ ସହଯୋଗ ନିଆଯିବ। ଆପଣ ଜାଣିଛନ୍ତି ଅନ୍ୟମାନେ ଯେଉଁମାନେ ସେମାନଙ୍କର ମଧ୍ୟ ରହିଛି।
ଓକେ, ଜାନକୀ ପଣ୍ଡା, ଆପଣ ତ ଶୁଣିଲେ ଭାରତୀୟ ଜନତା ପାର୍ଟି ମୁଖପାତ୍ର କହୁଛନ୍ତି ଯେ ସରକାର ଏଇ ଲଢ଼େଇ ଲଢ଼ିବେ ଏବଂ ସିଧାସଳଖ ରାଜ୍ୟ ସରକାରଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯିବ ମମତା ବାନାର୍ଜୀଙ୍କୁ। ଏ ବାବଦରେ ତ ଭାରତୀୟ ଜନତା ପାର୍ଟି ମୁଖପାତ୍ର ସ୍ପଷ୍ଟ କଲେ।
ମୁଁ ତାଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଏକମତ। କଥା ହଉଛି ଯେ ସେ ଯୋଉ କଥାଟି କହୁଛନ୍ତି ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ରଣନୀତି ଆବଶ୍ୟକ। ସେ ରଣନୀତି କଥା ହିଁ ସୁଦର୍ଶନ ବାବୁ କହୁଥିଲେ। ସେ ବାରମ୍ବାର କହୁଛନ୍ତି ଯେତେବେଳେ ଆପଣଙ୍କର କୋର୍ଟକୁ ଯିବେ ଆପଣଙ୍କ ଅନେକ କିଛି କାଗଜପତ୍ର ଆବଶ୍ୟକ, ସେ କାଗଜପତ୍ର ଆମକୁ ପ୍ରସ୍ତୁତ କରିବାକୁ ପଡିବ। ଯୋଉ କଥାଟି କି ମୁଁ ଟିକେ ଆଗରୁ କହୁଥିଲି, ପୁଣି ଆଉଥରେ ବାଧ୍ୟ ହେଇକିରି ମୁଁ କହୁଛି ଯେ ସେସବୁ ସତ୍ତ୍ୱେ ଯେହେତୁ ମାନ୍ୟବର ସୁପ୍ରିମକୋର୍ଟ ବିଭିନ୍ନ ସମୟରେ କହିଛନ୍ତି ଯେ ଶଙ୍କରାଚାର୍ଯ୍ୟଙ୍କ କଥା ହିଁ ସର୍ବମାନ୍ୟ, ତେଣୁକରି ଶଙ୍କରାଚାର୍ଯ୍ୟଙ୍କର ମଧ୍ୟ ଦାୟିତ୍ୱ ରହିଛି।
କିନ୍ତୁ ଧାର୍ମିକ ଦିଗକୁ ନେଇକରି ସର୍ବମାନ୍ୟ ଧାର୍ମିକ
ସେଥିପାଇଁ ହଁ, ଏଇଟା ଧାର୍ମିକ କଥା ପଡିଛି ନା ଆପଣଙ୍କ ଧାମଟା। ସେ ଧାମ ଶବ୍ଦ ଯଦି ବ୍ୟବହାର କରିନଥାନ୍ତେ ଏଇଟା ଧର୍ମ କଥା ଆସିନଥାନ୍ତା। ଆପଣଙ୍କର ଆସିଥାନ୍ତା ଜଗନ୍ନାଥ ମାନେ ମ୍ୟୁଜିୟମ, କି ମନା କରିବ? ଆପଣଙ୍କର ବିଜୁ ଜନତା ଦଳ ସରକାର କରିଥିଲେ କାଳିଆ, ଏବେ ଆପଣ ଭାରତୀୟ ଜନତା ପାର୍ଟି ଦଳ ସରକାର କରିଛନ୍ତି ସୁଭଦ୍ରା ଯୋଜନା। ଏ ତ ସବୁ ଜଗନ୍ନାଥଙ୍କର ବିଭିନ୍ନ ନାମକରଣକୁ ବିଭିନ୍ନ ଅପବ୍ୟବହାର କରାଯାଉଛି। ମୁଁ କ୍ଷମା ଚାହୁଁଛି ଏ କଥା କହିବା ପାଇଁ। ବାସ୍ତବରେ ଏସବୁ ଜିନିଷକୁ ବନ୍ଦ କରିବାର ଆବଶ୍ୟକତା ଅଛି। ସମସ୍ତେ ରାଜନୈତିକ ଦଳ ହୁଅନ୍ତୁ, ସେବାୟତ ହୁଅନ୍ତୁ ବା ଆମେ ସାଧାରଣ ଲୋକମାନେ ବି ହଉ, ସମସ୍ତେ ଏସବୁକୁ ଅପବ୍ୟବହାର କରିଲେ ଯାହାକି ଜଗନ୍ନାଥ ସଂସ୍କୃତିର ଯୋଉଟା ହଉଛି ମାନେ ଆପଣଙ୍କ ସେଇଟା ପ୍ରତିଭାତ ହବ ସବୁ ଲୋକଙ୍କ ଆଗରେ, ତାହା ଅତ୍ୟନ୍ତ ଚମତ୍କାର ଢଙ୍ଗରେ ଆମ ପାଖରେ ପହଞ୍ଚିବ।
ନା, ଆମେ କୋର୍ଟକୁ କନଭିନ୍ସ କରିପାରିବା ତ ଯେ ଧାମ ଲେଖାର ପ୍ରାସଙ୍ଗିକତା?
କରୁନାହିଁ। ନିଶ୍ଚୟ କରିପାରିବା, ନିଶ୍ଚୟ କରିବା। ଆପଣ ଯୋଉ କଥା ପ୍ରକାଶ ବାବୁ କହୁଥିଲେ, ସେମାନେ କୋର୍ଟରେ କଚେରୀରେ ସୁପ୍ରିମକୋର୍ଟକୁ ଗଲେ, ବିଭିନ୍ନ କଥା ହେଲା, ତା ଭିତରେ କଣ ସେମାନେ ନେଗୋସିଏସନ ବନ୍ଦ କରିଦେଇଥିଲେ? ଆପଣ ଜାଣିଛନ୍ତି ଆପଣ ଶ୍ରୀରାମ ମନ୍ଦିର ପାଇଁ ମଧ୍ୟ ଜମି ଦାନ କରିଥିବା ଭିତରେ ଅନେକ ମୁସଲିମ ବି ଅଛନ୍ତି। ତାର କାରଣ ହଉଛି ଆମେ ପାରସ୍ପରିକ ସହିତ ଆଲୋଚନା ପର୍ଯ୍ୟାଲୋଚନାର ଆବଶ୍ୟକତା ଅଛି। ସେ କାମଟା ଆମେ କରିନାହିଁ, ଆମେ କରିବାକୁ ପଡିବ। ତା ସଙ୍ଗେ ସଙ୍ଗେ ଆମେ କୋର୍ଟକୁ ଯିବା ପାଇଁ ମଧ୍ୟ ପ୍ରସ୍ତୁତ ହବାକୁ ପଡିବ। ଆପଣଙ୍କର ଯେତେବେଳେ ଯୁଦ୍ଧକୁ ଆମେ ଯାଉଛେ, ଜଗନ୍ନାଥଙ୍କ ପାଇଁ ଆମେ ଯେତେବେଳେ ଯାଉଛେ, ସେ କାଳିଆ ଘୋଡାରେ ଚଢିକିରି ଯେତେବେଳେ ବଳଭଦ୍ର ଆସିବେ।
ନାଇଁ, ବୋଧ ହୁଏ ସହିତ ଜାନକୀ ପଣ୍ଡା, କୋଉଠି ନା କୋଉଠି ରାଜ୍ୟ ସରକାର କନଭିନ୍ସ ହେଇଗଲେ ଯେ ଆଉ ବୋଧ ହୁଏ ମମତା ବାନାର୍ଜୀଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା ଚିଠି ମାଧ୍ୟମରେ ତାଙ୍କୁ କନଭିନ୍ସ କରିହେବ ନାହିଁ, ସେଇଥିପାଇଁ ଆମେ ଆଇନଗତ ଲଢ଼େଇ ଲଢ଼ିବୁ।
ନା, ଏଇଟା ହଉଛି ଗୋଟେ ଚାଲ। ମୁଁ ଆପଣଙ୍କୁ କହୁଛି ଏକ ପ୍ରଶାସନିକ ଚାଲ। ଏ ଚାଲ ହଉଛି ଏଇଆ ଯେ ଲୋକମାନଙ୍କ ମୁହଁକୁ ବନ୍ଦ କରିଦେବା ପାଇଁ ହେଲେ ସବଜୁଡିସ କରିଦେବାକୁ ପଡିବ। ସେଥିଲାଗି ଅନେକ ସମୟରେ ସେମାନେ କୋର୍ଟ କଚେରୀ କଥା କୁହନ୍ତି। ସେଥିପାଇଁ ଆମେ ଉଦ୍ୟମ କରିବାର ଆବଶ୍ୟକତା ଅଛି। ସରକାର ନ କଲେ ନାହିଁ, ଆମେ ଯୋଉମାନେ ସମସ୍ତେ ଜଗନ୍ନାଥଙ୍କୁ ଭଲ ପାଉଛେ, ଭକ୍ତି କରୁଛେ, ଆମ ମାନଙ୍କର ପ୍ରତ୍ୟେକଙ୍କର ନୈତିକ କର୍ତ୍ତବ୍ୟ ଅଛି। ସେବାୟତଙ୍କ ସେଇଥିଲାଗି ମୁଁ କହୁଥିଲି, ସେବାୟତ ବନ୍ଧୁମାନେ ପ୍ରଥମେ ତିନି ଅନୁସାରେ ତାଙ୍କ ବ୍ୟବସ୍ଥା କରନ୍ତୁ, ଟ୍ରଷ୍ଟରୁ ଇସ୍ତଫା ଦିଅନ୍ତୁ, ମମତା ବାନାର୍ଜୀଙ୍କୁ ସେ ଟିକେ କହି ଯାଇକି ବୁଝାନ୍ତୁ, ଯାହା କଲ କଲ, ତୁରନ୍ତ ଏଥିରୁ ବନ୍ଦ କର। ସେ କହିବାର ଆବଶ୍ୟକ କହନ୍ତୁ, ହବ କି ନ ହବ ଆମେ ଜାଣିନାହିଁ। ତାପରେ ଆମେ ଅନ୍ୟ ସମସ୍ତେ ଆମେ କରିବାର କର୍ତ୍ତବ୍ୟ ଅଛି।